ପର୍ଯ୍ୟଟନ ମାନଚିତ୍ରରେ କୋରାପୁଟ ଜିଲ୍ଲା ପ୍ରମୁଖ ସ୍ଥାନରେ ରହିଛି। ହେଲେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ହୋଇ ନ ପାରିବାରୁ ଏହା ଲୋକଲୋଚନରୁ ହଜିଯିବାକୁ ବସିଲାଣି। କୋରାପୁଟ ଜିଲ୍ଲାର ଗୁଲମୀ ଜଳପ୍ରପାତକୁ ପର୍ଯ୍ୟଟକ ଯିବା ପାଇଁ ନଥିଲା ରାସ୍ତା। ନୂଆ ବିଜେପି ସରକାର ଆସିବା ପରେ ଏହି ପର୍ଯ୍ୟଟନ କ୍ଷେତ୍ରକୁ ନିର୍ମାଣ ହେବ ନୂତନ ରାସ୍ତା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Picnic spot पे तो बहुत अच्छी जगह है। हम लोग 40 किलोमीटर दूर से अपनी फैमिली के साथ यहाँ पर आए थे घूमने के लिए। यहाँ पे वाटरफॉल भी बहुत अच्छा है और देखने की भी बहुत अच्छी जगह है। और यहाँ पर अगर थोड़ी सी और व्यवस्था हो जाए, जैसे गेस्ट हाउस की और खाने पीने की, पार्क वगैरह बन जाए बच्चों के लिए, तो बहुत अच्छा होगा।
ଏଠି ୱାଟରଫଲ୍ ଦେଖିଲୁ, ବାଲୁ ସ୍ପଟ ଅଛି, କିଛି ପଥର ସ୍ପଟ ଅଛି, ଭଲ ଅଛି ପୁରା ଦେଖା। ପୁରା ଯାଇଥିଲା, ଗୋଟେ ୱାଟରଫଲ୍ ଅଛି, ସେଟା ଭଲ ଅଛି। ସବୁ ପରିବାର ମିଶିକି ଦେଖିଲୁ। और ଏଇଠି ଆରେ ଟିକେ ବ୍ୟବସ୍ଥା ହେଲେ ଭଲ ଭଲ ଅଛି। ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ହେଲେ ଟୁରିଜମ मतलब और ବେଷ୍ଟ होता।
ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି କୋରାପୁଟ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ। ରାଜ୍ୟ ସରକାର ଗୁଲମୀ ଜଳପ୍ରପାତ ଉନ୍ନତି ପାଇଁ 1 କୋଟି 15 ଲକ୍ଷର ଅନୁଦାନ ରାଶି ଅନୁମୋଦନ କରିଛନ୍ତି। ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। ଏହି ଘୋଷଣା ପରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକ ଏହାକୁ ସ୍ୱାଗତ କରିଛନ୍ତି।
ଯେଉଁ ପ୍ରକଳ୍ପ ହେବ, ତାର ଭିତ୍ତିଭୂମି, ତାର ସୌନ୍ଦର୍ଯ୍ୟକରଣ, ଗୋଟେ ବାହାରଠୁ ଆସୁଛନ୍ତି ପର୍ଯ୍ୟଟନ, ତାଙ୍କୁ ଦୂରଦୃଷ୍ଟି ରଖିକରି ତ ଆଜି ଏବେ ବର୍ତ୍ତମାନ 1 କୋଟି 13 ଲକ୍ଷ ଟଙ୍କା ଅନୁଦାନ ରାଶି ଆସିଯାଇଛି।
କିନ୍ତୁ ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ଗତ ପରବ ସମୟରେ କୋରାପୁଟ ଜିଲ୍ଲା ଗସ୍ତ କରି ଏହି ସମସ୍ୟା ଉପରେ ଆମର କୋଟପାଡ଼ ବିଧାୟକ ଯିଏ ରୂପ ବୋଥ୍ରା ଅଛନ୍ତି ଅବଗତ କରିବା ପରେ ଏବଂ ଆମ ଗୁଲମୀ ପଞ୍ଚାୟତ ସଂଘର୍ଷ ସମିତିର ଦାବିପତ୍ର ସବୁ ପ୍ରଦାନ କରିବା ପରେ ପରେ ସେ ବର୍ତ୍ତମାନ 1 କୋଟି 15 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି।
କୋରାପୁଟ ଜିଲ୍ଲାରେ ବଦଳିବ ପର୍ଯ୍ୟଟନର ପରିଭାଷା। ଏଣିକି ଅବହେଳିତ ହୋଇ ରହିବନି ପର୍ଯ୍ୟଟନସ୍ଥଳୀ। କାହିଁକି ନା ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି, ଡିପିଆର୍ ପ୍ରସ୍ତୁତ ହେଇଛି ଆଉ ଆସିଛି 1 କୋଟି 15 ଲକ୍ଷ ଟଙ୍କାର ଅନୁଦାନ। ଏହି ଅନୁଦାନରେ ସୌନ୍ଦର୍ଯ୍ୟମୟ ହେବ ଗୁଲମୀ ଆଉ ହସିବେ ପର୍ଯ୍ୟଟକ। କୋଟପାଡ଼ ଗୁଲମୀରୁ ସହଯୋଗୀ ଶରତଙ୍କ ସହ ରଞ୍ଜନ କୁମାର ମିଶ୍ର, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।